ଜୟ ମା ଘଣ୍ଟାଶୁଣି। ସାଙ୍ଗମାନେ, କେନ୍ତା ଅଛନ? ଆଉ ସମସ୍ତେ ଭଲେ ଥିବେ। ଆଉ ଏଇଟା ହେଉଛି 2 ଦିନ ଭିଡ଼ିଓ ଏକା ସାଙ୍ଗେ ଯିବା ଆଜିକା। ତ ଟିକେ ଟିକେ ସୁଟ୍ କରିଥିଲି। ତ ଏଇଟା ହେଉଛି 3 ତାରିଖର ଭିଡ଼ିଓ। ଆମେ ବିରି ଦେଢ଼ଟା ବାଗି ବତୁରେଇଥିଲୁ ଏଇଟା ବଡ଼ି ପକାବାର୍ ଲାଗି। ତ ଏଇଟା 12 ବାଜିଥିଲା ଆଉ ଧୁଆ ଧୁଇଟା ଆରମ୍ଭ କରୁଥିଲି। ତ ମୁଇଁ ଏନ୍ତା ଏକା ଧୋଇସି, କୁଲାରେ ଘଷିଦେଲେ ନା ଏକା ସାଙ୍ଗେ ପୁରା ହେଇଆସି, ଆଉ ଗଞ୍ଜରେ ଘଷିଲେ ଭଲ୍ ନି ହୁଏ। ତ ଏନ୍ତା ଏକା ଆମେ ଘଷା ଘଷି କର୍ସି। ତ ମୁଇଁ ଏଇଟା ଘଷିଦେମି ଆଉ ନାନୀ ଆସିକିରି ଧୁଆ ଧୁଇ କରିଦେବେ। ଆଉ ମୋର୍ ମା ଘରେ ଥିଲା ବେଳକେ ନା ଆମେ ମଜା କଥା ଗୋଟେ, ଆଉ ବନ୍ଧକେ ମା ମୁଇଁ ଯାଉଁ ଆରୁ ବନ୍ଧରୁ ଆମେ ବିରି ଧୁଇକିରି ଏନ୍ତା କରି ଆସୁ। ତ ବନ୍ଧ ଭିତରେ ଧୋଇବା ଲାଗି ବଡ଼ ମଜା ଲାଗ୍ସି ପୁରା। ଆଉ ସବୁ ଚୁପା ଯାକ ସେ ଭିତରେ ପକେଇଦେବା ଆଉ ଉପରେ ପାଣି ଆଣବାର୍ ଲାଗି ଅସୁବିଧା ନି, କିଛି ନି। ଆଉ ଆମ ଗାଁ ବନ୍ଧରେ ସବୁ ପାହୁଚ ମାନେ ହେଇଛି, ତ ପାହୁଚରେ ବସ୍ବ, ଏନ୍ତା ଘଷା ଘଷି କର୍ବ, ତ ବଢ଼ିଆ ଲାଗେ। ଆଉ ଏଇଟା ଆମର୍ ଘରେ ଆମେ ବିରି ଘଷୁ। ଆଉ ମୋର୍ ଶାଶୁ ମା'ଙ୍କୁ ଏଇଟା ଗଡ଼ା ଗୁଡ଼ିକି ଧୁଆ ଧୁଇ କରିଦେବେ, ମୁଇଁ କାଲି ଚୁପାଟା କାଢ଼ିଦେମି। ଆଉ ଏଇଟା ଖରା ଟିକେ ହେଲା ଯେ ବଡ଼ି ପକାନୁ। ଆଉ ବାକି ନା ବଡ଼ି ପକାଲା ବେଳକେ ନା ବହୁତ ମେଘ କରିଥିଲା, ପୁରା ମେଘ ଆମକୁ ଡରେଇ ଦେଲା। ଆଉ 12-1 ବଜେ ଯେ ଆମେ ବଡ଼ି ପକେଇଛୁ, ତାର୍ ନେକ୍ସଟ ଦିନ ବଡ଼ି ପକାନୁ। ତ ଏଇଟା ସକାଳୁ ବତୁରା ହେଇଯାଇଥିଲା ପାହାନ୍ତିଆରୁ ଏକା। ଆଉ ଏଇଟା ଘଷାଘଷି କରିକି ରଖିଦେଲେ ତାପରେ ସନ୍ଧ୍ୟାରେ ଏକା ନାନୀ ଥରେ ବାଟିଦେବେ ଆଉ ଆମର ବିରି ବଟା ମେସିନ୍ରେ। ଆଉ ସକାଳୁ ଖାଲି ଚିକଡ଼ିନ୍ ଦେଇକିରି ପକେଇଦେମୁ ଏଇଟା। ତ କିଏ କିଏ ମାନେ ବଡ଼ି ପକାଲେନ ଆଉ କମେଣ୍ଟରେ ବତାବେ ମୋତେ। ଆଉ ଏଇଟା ବର୍ଷ ଯାକର କାମ ନା, ଥରେ ବଡ଼ି ପକାଲେ ବୋଲେ ବର୍ଷ ଯାକ ଖାଇବାର୍ ଅଛି। ଆଉ ବଡ଼ି ପକା ପାଗଟା ଫେର୍ ସମାନ ହେବାର୍ ଅଛି, ଖରା ଖୁରି ସବୁ ସମାନ ହେଲେ ଯେ ପକେଇ ହେସି। ତ ଏନ୍ତା ଚାଲିଛି ମୋର୍ କାମ। ଆଉ ଏଇଟା ନା ସାଇଡ଼୍ରେ ଟପ୍ରେ ପାଣି ଟିକେ ରଖିଛେଁ, ଯେନେକି ବିରି ଘଷି ସାରିଲା ପରେ ପକେଇ ଦଉଛେଁ। ବୋଲେ ବିରି ସାଙ୍ଗେ ସାଙ୍ଗେ ପାଣିରେ ନେଇ ପକେଇଲେ ନା ସେଟା ସେ କଇଁସଣିଆ ବାଗି ହେଇଯାଏସି, ତ ଫେଣ ଭଲସେ ନାଇଁ ହୁଏ। ଏଟା ହେଥିଲାଗି ସାଇଡ଼୍ରେ ପାଣି ରଖିକିରି ଏଟା ଘଷି ଘଷିକି ସେନ ପକେଇ ଦଉଛେଁ। ଆଉ ମୋର୍ ମାନେ ଶାଶୁ ମା ଏବେ ଆସିବେ, ଏଟା ସବୁ ଧୁଆଧୁଇ କରିଦେବେ ଟପ୍ରୁ ନେଇକିରି। ମୁଇଁ ଖାଲି ଘଷି ଦଉଛେଁ ଏଟା, ଆଉ ସେ ଧୁଆଧୁଇ କରିବେ। ଆଉ ଏବେ ମୋର୍ ଶାଶୁ ମା ଆସିଲେ ଆରୁ ସେ ଟପ୍ରେ ଯେନ୍ ରଖିଥିଲି ବିରି ଯାକକେ ନେଇଗଲେ। ଆଉ ମୋତେ ଆଉ ସେ ବାଲ୍ଟିଟେ ଦେଲେ ପାଣି ଭର୍ତ୍ତି କରିକିରି ସେନେ ମୁଇଁ ପକାମି। ଆଉ ସେ ଟପ୍ରେ ଯେ ଆଗରୁ ଯେତିକି ଘଷିଥିଲି ନା, ସେଟା ନେଇକି ସେ ସଫାସଫି କରୁଛନ୍। ବୋଲେ ଗୋଡ଼ା ଗୋଡ଼ି କରବେ, ଚୁପା ଛଡ଼ାବେ, ସବୁ କରବେ। ଆଉ ମୁଇଁ ଖାଲି ଘଷି ଦେସି ନା, ବାକି ସବୁ ଧୁଆଧୁଇ ସେ ଏକା କରସନ୍। ଆଉ ମୋର୍ ବିରି ଘଷା ଏଇଟା ସରିଗଲା। ଆଉ ମୋର୍ ଶାଶୁ ମାକେ ଦେଖ, ଏଇଟା ବିରି ଧୁଆଧୁଇ କରୁଛନ୍। ଆଉ ଟୁପାରେ ଧୋଇଲେ ନା ବଢ଼ିଆ ଧୋଇ ହେସି, ଆଉ ଉପରେ ଚୁପା ଯାକ ଉପରକେ ପଳେଇ ଆଏସି, ଆର୍ ବେଶୀ ପରିଶ୍ରମ କରବାକେ ନାଇଁ ପଡ଼େନ। ଆଉ ଡେକ୍ଚିରେ ଧୋଇଲେ ନା ଡେକ୍ଚିକେ ଟେକି ଟେକି କରି ହାତ ଦରଦ ହେଇଯିବା ପୁରା। ବାକି ଟୁପାରେ ବଢ଼ିଆ ହେସି ଧୁଆଧୁଇ କରବାର୍ ଲାଗି। ଆଉ ଏଇଟା ଆମର୍ ଶାଶୁ ବୋହୂର ଖାନା। ଦେଖୁନ୍, ଏଇଟା ପଖାଳ ପାଗ କରିଥିଲୁ, ଆଉ ଶାଗ, କୋବି ଚିପ୍ସ, ଡାଲି, ଆଉ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଟମାଟୋ ବାଇଗଣ ଭଜା, ତାକେ ମନ୍ଥା ହେବା। ଆଉ ଏଇ ଭିଡ଼ିଓଟା ନେକ୍ସଟ ଡେ ବି ହେଇଛେ, ତ ଫୁଲ୍ ୱାଚ୍ କରିବେ। ଆଉ ଏଇଟା ନେକ୍ସଟ ଡେର ଟିଫିନ୍ କରିଥିଲି ମୁଇଁ, ପକୁଡ଼ି ଆଉ ବିରି ବରା କରିଥିଲି ଆଉ ଦହିବରା କରିଥିଲି। ତ ଏଇଟା ମୋର୍ ଶାଶୁ ମା ଦହିବରା ବାଢ଼ୁଛନ୍। ଆଉ ସମସ୍ତେ ଖାଇସାରିଥିଲେ ନ, ଏଇଟା ମୋର୍ ଶାଶୁ ଆଉ ମୁଇଁ ପଛେ ପସ୍ନୁ ଖାଇ। ତ ସବକର୍ ଟିଫିନ୍ ପତ୍ର ସରିଯାଇଥିଲା ନ। ଆଉ ଲେଟ୍ ବି ହେଇଗଲା ଆଜିକା, ମାନେ 10 ବାଜିଗଲା ଟିଫିନ୍ କଲା ବେଳକେ। ଆଉ କାଣା କି ମେଘୁଆ ପାଗ ବହୁତ ହେଇଥିଲା, ତ ବର୍ଷା ପଡ଼ଲା ପଡ଼ଲା ଭଳିଆ ହେଇଥିଲା, ତ ଡେରି ହେଇଗଲା ଥିଲା ଏ କାମ। ଆଉ ଏଇଟା ମୋ ଶାଶୁ ମା ବିରି ବାଟିଲେ ବୋଲେ ପଛେ ଖରା ହେଲା, 11 ବଜେ ଆଡ଼େ ଖରା ହେଲା ଯେତେବେଳେ, ଆଉ ସାଙ୍ଗେ ସାଙ୍ଗେ ଚାଲେ ମା ବଡ଼ି ପକେଇଦଉଁ ବୋଇଲେ। ଆଉ ଏଇଟା ଫେର୍ ବଟା ବୁଟି କଲେ। ଆଉ ବାଟି ସାରିଲା ପରେ ଦୁଇ ଲୋକ ଯାକ ଯାଇକରି ଉପରେ ଛାତ ଉପରେ ପକେଇ ଦେଇକିରି ଆସିଲୁ। ଆଉ ଏଇଟା ବିରି ବଟା ମେସିନ୍ ଅଛି, ସେଥିରେ ଏକା ବଟା ହଉଛେ। ଆଉ ପୁରା ଶିଳରେ ବାଟିଲା ଭଳିଆ ପୁରା ଥଣ୍ଡା ରହିସି ବିରିଟା। ଦେଖୁନ୍ ଏଇଟା। ଏଇଟା ଶାଶୁ ମା ଆଉ ମୁଇଁ ଯାଇଥିଲୁ ଉପରେ ବଡ଼ି ପକାବାର୍ ଲାଗି। ତ ଏଇଟା ଦେଖୁନ୍, ଖରା ହଉଛେ ଫେର୍, ପଛେ ଏତେ ଖରା ହେଲା ଯେ କାହିଁରୁ କାଣା। ଆଉ ପବନ ବି ଟିକେ ଟିକେ ହେଲା, ଥଣ୍ଡାଳିଆ ପବନ। ତ ସେ ସିଆଡ଼େ ପକଉଛନ୍ ଆଉ ମୁଇଁ ଇଆଡ଼େ ପକଉଛେଁ ବଡ଼ି। ଆଉ ଏଇ କଂସାରେ ନା ପାଣି ପଡ଼ିକିରି ସେଥିରେ ଏଇଟା ହେଙ୍ଗୁ ଟିକେ ପଡ଼ିଛେ।
ବୋଲେ ହେଙ୍ଗୁ ଲାଗଲେ ନା ବଡ଼ି ବଢ଼ିଆ ରହେସି ବର୍ଷ ଯାକ, ଆଉ ସେଥିରେ ପୋକ ପୋକା କିଛି ନି ଲାଗେ। ତ ସେଥିଲାଗି ବିରିରେ ବି ହେଙ୍ଗୁ ଟିକେ ପକା ହେଇଛେ, ଆଉ ସେ ପାଣି ବୁଡ଼େଇ ବୁଡ଼େଇ ଆମେ ବଡ଼ି ପକାସୁନା, ସେଥିରେ ବି ହେଙ୍ଗୁ ଟିକେ ପକା ହେଇଛେ। ତ ଖରା ଲେଟ୍ରେ ହେଲା କି ନାଇଁ ଆମର୍ ସବୁ କାମ୍ ବି ଲେଟ୍ ହେଇଗଲା। ତ ବଡ଼ି ପକାରେ 1 ବାଜିଗଲା ପୁରା। ତ 1 ବଜେ ମୁଇଁ ରନ୍ଧା ଷ୍ଟାର୍ଟ କଲି। ଆଉ ଭିଡ଼ିଓଟା ଦେଖିବେ, କଣ୍ଟିନ୍ୟୁ କରିବେ। ତ ମୁଇଁ ଆଜି ଖାନା ବନେଇଥିଲି ଆଳୁ ଭର୍ତ୍ତା, କୋବି ଚିପ୍ସ, ଶାଗ ଭଜା, ଚିଙ୍ଗୁଡ଼ି ଭଜା ଆଉ ମୂଳା ଭଜା, ତାପରେ ଡାଲି ଆଉ ଚଟକାରା ଲେମ୍ବୁ ବନ୍ଥା ହେଇଛି। ତ ଆଜିର ଭିଡ଼ିଓଟା ଏତେ ଛୋଟ ଗୋଟେ ହେଲା, ଆଉ ଦେଖିବେ। ଓକେ, ତ ଆଜିର ଲୋକବାଣୀ ଶୁଣୁନ୍। ଲୋକବାଣୀ ହେଲା, ଉଡ଼ିଗଲା ଚଢ଼େଇର ପର ଗଣିବା। ତାର ଆନ୍ସର୍ ହେଉଛି ଅତି ବୁଦ୍ଧିଆ। ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ thanks for watch.